ବିଜେପୁର ଶିକ୍ଷା ସଂଯୋଗ ତରଫରୁ ମୁଁ ସୁଜରାନ୍ତି ସାହୁଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ବେଳେବେଳେ ତୁମକୁ ଜ୍ୱର ହୋଇଥାଏ, ଝାଡ଼ା ବାନ୍ତି ହୋଇଥାଏ, ଆଉ ଆମେ କ'ଣ କରୁନା, ଛୁଟି ହେଲେ ଆମେ ମାମୁଁ ଘରକୁ ଯାଉ, ନିଜର କୁଣିଆ ମୈତ୍ର ସମସ୍ତଙ୍କ ଘରକୁ ବୁଲିବାକୁ ଯାଉ। ଠିକ୍ ସେହିପରି ଆମର ଭାଷା ଦ୍ୱିତୀୟ ଶ୍ରେଣୀ ଭାଷା ବହିରେ, ଭାଷା ବା ହସଖୁସି ବହିର ଅଛି ହଇଓ ସମୁଦୀ। ଆଜି ଆମେ ଏହି ପାଠଟିକୁ ପଢ଼ିବା। ପିଲାମାନେ, ତୁମେ ବହିକୁ ଲକ୍ଷ୍ୟ କର। ଦ୍ୱିପହର ବେଳା ହୋଇଥାଏ, ହନୁ ବୈଦ ଖଟରେ ଶୋଇଥାଏ। ସମୁଦୀ ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦୀ ଘର ଆଡ଼ୁ ବୁଲି ଆସିବ। ସମୁଦୀ ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦୀ? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ତ ପିଲାମାନେ, ଆଜି ଆମେ ଶିଖିଲେ ୱ ନାଇଁ, ଆଜି ଆମେ ୱ ଯୁକ୍ତାକ୍ଷର ଶିଖିଲେ। ଆଜି ଆମେ ୱ, ସ ୱ ସ୍ୱ ନାଇଁ। ଦେଖ ପିଲେ, ଜ ୱ ଜ୍ୱ ର ଜ୍ୱର। ଠିକ୍ ସେହିପରି ସ ୱ ସ୍ୱ ର ସ୍ୱର। ତାପରେ ଦ ୱ ଦ୍ୱ ଆକାର ଦ୍ୱା ର। ଆଚ୍ଛା, ବହିକୁ ଟିକେ ଦେଖ। ଦ୍ୱିପହର ବେଳା ହୋଇଥାଏ, ଦ୍ୱିପହର ସମୟ ହୋଇଥିଲା। ହନୁ ବୈଦ ଖଟରେ ଶୋଇଥିଲା, ଆଉ ସମୁଦୀ ଗଧିଆଙ୍କ କଥା ତାର ମନେ ପଡ଼ିଲା। ତାର ସମୁଦୀ ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନାହିଁ। ସେ ତା ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନଥିଲା। ଭାବିଲା ସମୁଦୀ ଘର ଆଡ଼ୁ ବୁଲି ଆସିବ। ସେ ସମୁଦୀ ଘର ଆଡ଼ୁ ବୁଲି ଆସିବ ବୋଲି ଭାବିଲା। ସମୁଦୀ ଘରକୁ ଗଲା। ତା ସମୁଦୀ ଘରକୁ ସେ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ସମୁଦୀ ଘରକୁ ଗଲା, ତାଙ୍କ କବାଟକୁ ସେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା। ହନୁ ବୈଦ କ'ଣ କଲା? ଗଧିଆର ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦୀ? ତୁମର ମୁହଁ ଶୁଖିଲା ଦିଶୁଛି, ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। କିଛି ଦିନ ହେଲା ମୋତେ ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ତ ପିଲାମାନେ, ତୁମେ ମନ ଦେଇ ବିଷୟଟିକୁ ପଢ଼ିବ। ଆସ, ଏବେ ମୋ ସାଙ୍ଗରେ କିଛି ଶବ୍ଦ ଆମେ ପଢ଼ିବା। ଯେମିତିକି ହେଲା ଦ୍ୱାର, ଜ୍ୱର, ସ୍ୱର। ବୋଲେ ତୁମେ ଜାଣିଲ ୱ ଫଳା। ଠିକ୍ ତୁମ ବହିରେ ଅଛି। ଆଉ ତୁମ ପାଇଁ କାମ ହେଲା, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ତୁମେ ଏହି ପ୍ରଶ୍ନର ଉତ୍ତରଟି ଲେଖିବ। ତାପରେ ଦେଖ, 2 ନମ୍ବରରେ ଅଛି, ପାଠରୁ ଖୋଜି ବାହାର କର, ତା ଚାରିପଟେ ଗୋଲ ବୁଲାଅ। ଆମେ ପଢ଼ିଲା ନା, ଯେତିକି ପର୍ଯ୍ୟନ୍ତ ଆମେ ପଢ଼ିଛୁ, ସେଠାରେ ତୁମେ ଜ୍ୱର, ସ୍ୱର, ଦ୍ୱାର ଶବ୍ଦକୁ ଖୋଜିବ ଆଉ ଗୋଲ ବୁଲେଇବ। ତା ତଳେ ଅଛି ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯେମିତିକି ହେବ ଏଠି ବିଶ୍ୱ ଦେଇଛି, ଏଇଠି ହେବ ଅଶ୍ୱ, ଈଶ୍ୱର, ବିଶ୍ୱାସ। ଆଜି ପାଇଁ ରହିଲି, ଧନ୍ୟବାଦ।